ଆଜି ଆମେ ବନେଇବା ଆମ ଓଡ଼ିଶାର ଅଥେଣ୍ଟିକ୍ ଗୁଡ଼ ଆରିସା ପିଠା। ଏହି ଗୁଡ଼ ଆରିସା ପିଠା ବନେଇବା ବହୁତ ସହଜ ଏବଂ ସିମ୍ପଲ୍ ରେସିପି। ଏହି ଗୁଡ଼ ଆରିସା ପିଠା ସମସ୍ତେ ପସନ୍ଦ କରନ୍ତି ଖାଇବା ପାଇଁ। ସଠିକ୍ ଭାଗ ମାପ ରଖିକି ବନେଇବେ, ଆରିସା ପିଠା ଆମର ପ୍ରଥମ ଥରକରେ ପରଫେକ୍ଟ ବନିବ। ସଠିକ୍ ଭାଗ ମାପରେ ଯଦି ନ କରିବେ, ଆରିସା ପିଠା ତେଲରେ ଖୋଲିଯିବ, ନହେଲେ ଏତେ ଟାଣ ହେବ ଯେ ଖାଇପାରିବେନି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଗୁଡ଼ ଆରିସା ପିଠା ତୁମମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଫୁଲ୍ ୱାଚ୍ କରନ୍ତୁ। ଘରେ ଯେଉଁ ଅରୁଆ ଚାଉଳରେ କି ଆମେ ପିଠାପଣା କରିଥାଉ, ସେଇ ଅରୁଆ ଚାଉଳକୁ ନେବା। ୟାକୁ ଆମେ ଘଣ୍ଟେ ପାଣି ଦେଇକି ବତୁରେଇକି ରଖିବା। ଯେତେ ଅଧିକ ସମୟ ଚାଉଳ ଆମର ବତୁରିବ, ସେତେ ସୁନ୍ଦର ପିଠା ହେବ। ଆମର ଚାଉଳ ଘଣ୍ଟେ ବତୁରିବା ପରେ 10 ମିନିଟ୍ ଫ୍ୟାନ୍ ତଳେ ପାଣିରୁ ବାହାର କରିକି ରଖିଦେବା ଏବଂ ଚାଉଳ ଚୁନା ଏ ଟାଇପ୍ର ବନେଇବା। ଗୋଟେ ଚାଲୁଣି ସାହାଯ୍ୟରେ ଗ୍ରାଇଣ୍ଡିଙ୍ଗ କଲା ପରେ ଚଲେଇ ଦେବା। ପୁରା ଚିକଣ ଯେଉଁ କି ଚାଉଳ ଚୁନାଟା ହେବ, ସେଇଥିରେ ଆମେ ଆରିସା ପିଠା ବନେଇବା। ଗୁଡ଼ ନେବା, ଓଜନରେ ଅଛି 500 ଗ୍ରାମ। ଆପଣମାନେ ଆପଣଙ୍କ ହିସାବରେ କ୍ୱାଣ୍ଟିଟିକୁ କମ୍ ବେଶୀ ନେଇପାରିବେ। କଢ଼ା ଆମର ଗରମ ହେଇଗଲା। ଏବେ ଏଥିରେ ଆମେ ଗୁଡ଼କୁ ଦେଇଦେବା। ଯେଉଁଥିରେ କି ଆମେ ଗୁଡ଼କୁ ରଖିଥିଲେ, ସେଇଥିରେ ହାଫ୍ ଗିନା ପାଣି ଏଡ଼୍ କରିକି ଗୁଡ଼ ସହିତ ଏଡ଼୍ କରିଦେବା। ହାଫ୍ ଗିନା ନଡ଼ିଆ କଟା ଏଡ଼୍ କରିଦେବା। ଲୁଣ ହାଫ୍ ଚାମଚ ଏଡ଼୍ କରିବା। ଧଳା ରାଶି 3 ଚାମଚ ଏଡ଼୍ କରିଦେବା। ଆପଣମାନେ ଚାହିଁଲେ ନଡ଼ିଆକୁ ଏଡ଼୍ କରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ନଡ଼ିଆ ଦେବା ଦ୍ୱାରା ଆମର ପିଠାଟା ବହୁତ ସୁନ୍ଦର ଖାଇବା ପାଇଁ ଲାଗିବ। ତା ସହିତ ଏଇ ଯେଉଁ ଧଳା ରାଶିକୁ ନିହାତି ଏଡ଼୍ କରିବେ, ଧଳା ରାଶିକୁ ସ୍କିପ୍ କରିବେନି। ଆପଣମାନେ ଧଳା ରାଶି ବଦଳ କଳା ରାଶିକୁ ମଧ୍ୟ ଏଡ଼୍ କରିପାରିବେ। ଆମେ ଯେଉଁ ହାଫ୍ ଗିନା ପାଣି ଆଡ଼୍ କରିଥିଲେ, ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ଏବଂ ଟେଷ୍ଟ କରିବା ପାଇଁ ଆମର ଗୁଡ଼ର ପାଗ ହେଇଛି କି ନା ନାହିଁ, ଗୋଟେ ତାଟିଆରେ ଆମେ ପାଣି ନେଇ ଆସିବା ପୁରା ଫୁଲ୍ କି। ସେଇଥିରେ ଆମେ ଗୁଡ଼କୁ ଏଇଥିରେ ପକେଇକି ଦେଖିବା। ଦେଖନ୍ତୁ, ଗୁଡ଼ ଆମର ପୁରା ପୁରି ବସିଗଲାଣି, ମାନେ ଆମର ଗୁଡ଼ର ପାଗ ହେଇଯାଇଛି। ଏବେ ହାତ ଲଗେଇକି ଆମେ ଧରିକି ଦେଖିବା। ଦେଖନ୍ତୁ, ଗୁଡ଼ ଆମର ଟୋଟାଲି ପାଣି ସହିତ ମିକ୍ସ ହେଉନି, ମାନେ ଆମର ଗୁଡ଼ ପାଗ ଅଲରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଗ୍ୟାସ୍ ଉପରେ ଆପଣମାନେ ଚାଉଳ ଚୁନା ଦେବେନି କି ନିଆଁ ଉପରେ ମଧ୍ୟ ଦେବେନି। କଢ଼ାକୁ ଓହ୍ଲେଇ ନେଇ ଆସିବେ ଚୁଲି ଉପରୁ ବି କିମ୍ବା ଗ୍ୟାସ୍ ଉପରୁ ବି ଓହ୍ଲେଇକି ଆଉ ଏପରିକା ଚାଉଳ ଚୁନା ଆଡ଼୍ କରିନେବା। 500 ଗ୍ରାମ ଗୁଡ଼ରେ ପୁରା ପୁରି କିଲେ ଚାଉଳ ଚୁନା ଆମର ପୁରା ପୁରି ଲାଗିଗଲା। ଦେଖନ୍ତୁ, ଆଉ ଟିକେ ମଧ୍ୟ ବଳିନି। ଏହାକୁ ଏବେ ଆମେ ଭଲକି ମିକ୍ସ କରିନେବା ଏବଂ ଗୋଟେ ଥାଳିକୁ ଆମେ ବାହାର କରିନେବା। ଚାଉଳ ଚୁନା ଏବଂ ଗୁଡ଼ ସହିତ ଆମର ପାଗ ହେଇଗଲା। ଏବେ ଆମେ ତେଲ ଗରମ ହେବା ପାଇଁ ଦେବା। ମୁଁ ଫର୍ଚୁନ୍ ରିଫାଇନ୍ ତେଲକୁ ବ୍ୟବହାର କରିଛି। ଆପଣମାନେ ଯେକୌଣସି ରିଫାଇନ୍ ତେଲରେ ବନେଇ ପାରିବେ। ଆମେ ଯେଉଁ ଗୁଡ଼ ଏବଂ ଚାଉଳ ଚୁନାକୁ ପାଗ ବନେଇକି ରଖିଥିଲେ, ତା ଉପରେ ଗୋଟେ ଚାମଚ ପାଖାପାଖି ତେଲ ଏଡ଼୍ କରିକି ଚାରିଗଡ଼େ ଲଗେଇଦେବା। ଏବେ ଆମେ ସେଇଥିରୁ ଅଳ୍ପ ଟିକେ ଟିକେ ନେଇକି ଆମେ ପିଠା ଟାଇପ୍ର ବନେଇବା। ପୁରା ପତଳା କି ବନେଇବା। ଯେତେ ପତଳା ବନେଇବେ, ପିଠାଟା ଖାଇବା ପାଇଁ ସେତେ ଟେଷ୍ଟି ଲାଗିବ। ଏବେ ଉପରେ କିଛିକା ଆମେ ଧଳା ରାଶିକୁ ଲଗେଇଦେବା। ଉପରେ ଦେଇକି ହାଲକା ପ୍ରେସ୍ କରି କରି ଜାକିଦେବା। ପିଠାରେ ବହୁତ ସୁନ୍ଦର ଭାବରେ ଆମ ଧଳା ରାଶି ଲାଗିଯିବ। ତେଲ ଆମର ମିଡ଼ିୟମ୍ ଗରମ ରଖିବା। ସେଇଥିରେ ଏବେ ଆମେ ପିଠାକୁ ଗୋଟେ ଗୋଟେ କରି ଛାଡ଼ିଦେବା। ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରିବେନି, ମିଡ଼ିୟମ୍ ତେଲ ଗରମ କରିବେ। ପିଠା ଝଟାପଟ ଉପରକୁ ଆସିକି ଦେଖନ୍ତୁ, ରେଡ଼୍ କଲର୍ ଆସିଗଲାଣି। ଆଉ ଯଦି ହାଇ ଫ୍ଲେମ୍ରେ ତେଲ ଧୂଆଁ ଉଠା ଉଠି ଗରମ ହେଇଥିବ, ପିଠା ଦେବା ମାତ୍ରେ ତଳ ଉପର ସାଇଡ଼୍ ପୁରା ଜଡ଼ିଯିବ। ଆପଣମାନେ ଯଦି ୟାଠୁ ଆଉ ବଡ଼ ସାଇଜ୍ର ପିଠା ବନେଇବେ, ଆପଣମାନେ ଆପଣଙ୍କ ହିସାବରେ ପିଠାକୁ ବଡ଼ ସାଇଜ୍ କି ଛୋଟ ସାଇଜ୍ କି ମୋଟା ଟାଇପ୍ର ବନେଇବେ ହେଲେ ବନେଇ ପାରିବେ। ହେଲେ ମୋତେ ପତଳା ପିଠା ଖାଇବା ପାଇଁ ଭଲ ଲାଗେ, ସେଇ ହିସାବରେ ମୁଁ ସବୁତକ ପିଠାକୁ ପତଳା ପତଳା କି ବନେଇଛି। ସେମ୍ ପ୍ରୋସେସ୍ରେ ସବୁତକ ଆରିସା ପିଠାକୁ ଆମେ ବନେଇ ନେବା। ଦେଖନ୍ତୁ, ଆମର 500 ଗୁଡ଼ରେ ଢେର ସାରା ଆମର ଆରିସା ପିଠା ବନିଗଲା। ଆରିସା ପିଠାର ଉପରଟା ପୁରା କ୍ରିସ୍ପି ବନିବ, ଭିତରଟା ପୁରା ତୁଡ଼ା ପରିକା ନରମ। ଥରେ ଖାଇଲେ ବାରମ୍ବାର ଏହିପରିକା ଗୁଡ଼ ଆରିସା ପିଠା ବନେଇକି ଖାଇବା ପାଇଁ ଇଚ୍ଛା ହେବ। ଭାଗ ମାପ ଠିକ୍ ରଖିକି ବନେଇବେ, ପ୍ରଥମ ଥରକରେ ଆମର ଗୁଡ଼ ଆରିସା ପିଠା ପରଫେକ୍ଟ ବନିବ।
ସମସ୍ତେ ଭାବନ୍ତି ଆରିସା ପିଠା ବନେଇବା ବହୁତ ଡିଫିକଲ୍ଟ। ଡିଫିକଲ୍ଟ ନୁହଁ, ବହୁତ ସିମ୍ପଲ ରେସିପି। ସମସ୍ତେ ୟାକୁ ଘରେ ବନେଇ ପାରିବେ।